ଏତେ ରାଗ ଲାଗୁଛି। ଏବେ ଯାଇକି ମୋ ମନ ଶାନ୍ତି ହେଲା। Hi guys, good morning to all of you. ଆପଣଙ୍କୁ ମୋର ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ଟୋନ୍ଟା ଆଉ ଟିକେ ଖରାପ ହେଇଯାଇଛି। ମାମା ସକାଳୁ ସକାଳୁ ଉଠିକି ଏଠି ମୋତେ ବିସ୍କୁଟର ଡବା ଦେଖାଉଛି। କହ ହାଏ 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 ହାଏ। ଭଗବାନ। ଏଇଠି ଆମେ ଚା ପିଉଥିବା ଦାନବଙ୍କର ଚା ଗ୍ଲାସରୁ ଟିକେ ନେଇଗଲେ, କାରଣ ଏଇ ଚାଟା ଆଜି ମୁଁ ପିଇବି, ଆଜି ମୁଁ ଖେଳ କରିବି ଚା ସହିତ। ଆଜି ମୁଁ ନେବି ମ୍ୟାରି ଗୋଲ୍ଡ ବିସ୍କୁଟ। କ୍ଷୀର କିମ୍ବା ଚା ସହିତ ମ୍ୟାରି ଗୋଲ୍ଡ ବିସ୍କୁଟ ହିଁ ବହୁତ ବଢ଼ିଆ ଲାଗେ। Biscuit, biscuit, biscuit.
ଆଉ ପୁରା ସବୁ ସିଡ଼ି ଫିଡ଼ି ଗାଡ଼ିଟା ଭିଜିକି।
ଆହା ଆହା, ଉଁ ଉଁ ଉଁ। ତାଟିଆରେ ଚା ପିଇବାର ମଜା। ଆଜି ହେଉଛି ବୋଉଙ୍କର ମଙ୍ଗଳବାର, ମାନେ ବିନା ପିଆଜ ରସୁଣ। ଆଉ ଏବେ ହେଉଛି ବ୍ରେକଫାଷ୍ଟ ଟାଇମ୍। ମାମା ସୁନ୍ଦରୀ ଇସି ସୁନ୍ଦରୀ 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 ଇଏ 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 ସୁନ୍ଦରୀ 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 ଇଏ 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 ସୁନ୍ଦରୀ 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 ଇଏ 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 ଇଏ। ମାମା ସୁଜି ଉପମା ପାଣିଆ କରି ପକେଇଲା, ଝିଅ ଏଠି ସୁଜି ଉପମାକୁ ସବୁ ଘାଣ୍ଟି ପକେଇଲା। ମା ମୋର ଏଠି ବସିକିନି ଧୂପକାଠିରେ ଚିତ୍ର କରୁଛି। ଚିତ୍ରଟା ଦେଖାଯାଉନଥିବ, ମୁଁ ଦେଖେଇବି, ଗୋଟେ ମିନିଟ୍। ମୋର ଏଠି ଚିତ୍ର କରୁଛି। ମୋତେ ଲାଗୁଛି ମୋତେ ବହୁତ ଜଲ୍ଦି ଏ ଘରଟାକୁ ଛାଡ଼ିଦେବାକୁ ପଡ଼ିବ। କ'ଣ କରୁଛୁ? କ'ଣ କ'ଣ ଏଇଟା? ମୋ ମାମା ଯେଉଁ ଭଳିଆ ଡ୍ରଇଂ କରୁଛି, ଭବିଷ୍ୟତରେ ଯେବେ ବି ସେ ହାତରେ ଖଡ଼ି ପାଇବ କିମ୍ବା ପେନ୍ ପାଇବ କିମ୍ବା ସ୍କେଚ୍ ପାଇବ, ସେ ପ୍ରଥମେ କାନ୍ଥ ଗୁଡ଼ାକୁ ଆଟାକ୍ କରିବ। ଆଉ ଏଇଟା ହିଁ ରିଜନ୍ ଥାଏ, ଯାହା ଘରେ ବି ଛୋଟ ଛୁଆ ଥାଏ, କାନ୍ଥ ଗୁଡ଼ାକ ପୁରା କାରୁକାର୍ଯ୍ୟରେ ଭର୍ତ୍ତି ହେଇକି ଥାଏ। ମୋ ମାମା ଆଗକୁ ଯାଇ ଗୋଟେ ବହୁତ ବଢ଼ିଆ ପେଣ୍ଟର ହେବ, ମସ୍ତ ପେଣ୍ଟିଂ କରିବ। ମାମା, ଏ ମାମା, କ'ଣ କରୁଛୁ? କ'ଣ ଏଇଟା? କ'ଣ ଏଇଟା? ତ ଏଠି ମୁଗ ଡାଲି ଆମର ଭଜା ଗଲା। ଆଜି ଗୋଟେ ମସ୍ତ ଡାଲମା ବନେଇବା, ମନ୍ଦିର ଡାଲମା ଭଳିଆ ଡାଲମା ବନେଇବା, କିନ୍ତୁ ଆଳୁ ବାଇଗଣ ଯାହା ମିଳିବ ସବୁ ପକେଇଦେବା। ଚୋଖା ଡାଲମା ବନେଇକି ଗୋଟେ ଅରୁଆ ଭାତ ସହିତ ପୁରା ଚାଟି ଚାଟିକି ଖାଇଦେବା। ଆଉ ଏଠି ବୋଉ ତାଙ୍କର ପରିବା ପତ୍ର କ'ଣ ନେଲେଣି ସବୁ କାଟାକୁଟି କରିବେ ବୋଲି। ମୋତେ ମୁଗ ଡାଲମା ବହୁତ ଭଲ ଲାଗେ, ଆଉ ମୋ ବାପା ବନାନ୍ତି ମୁଗ ଡାଲମା ପୁରା ଅଲଗା ପ୍ରକାର। ତାଙ୍କ ହାତ ଡାଲମା ଯିଏ ଖାଇଛି, ତା ପାଇଁ ସବୁ ଡାଲମା ଫିକା। ତ ମାମା ଆମର ଏଠି ପୋଷ୍ଟ ମାଷ୍ଟର କାମ କରୁଛି। ବୋଉଙ୍କ ପାଖରୁ ମୋ ପାଖକୁ ଜିନିଷ ମାଗିବା ପାଇଁ ଆସୁଛି। ର, ଏଠି ନେ ବାଇଗଣ, ବୋଉକୁ ଦେଇଦେବୁ। ବୋଉ, ବୋଉ, ଆମେ ସମସ୍ତେ ବୋଉଙ୍କୁ ବୋଉ ଡାକୁଛୁ, ତ ମାମା ବି ବୋଉ ଡାକୁଛି। ବୋଉ କହିଲେ ସେ ବୁଝିପାରୁଛି ଯେ ସେଠିକି ଯିବାର ଅଛି। ହଁ, ତ ବୋଉ ପଠେଇଲେ ମାମାକୁ ଆଉ ଥରେ, ସେ ଆଉ ଗୋଟେ ବାଇଗଣ ଚାହୁଁଛି। ନେ ବାଇଗଣ, ନେ ବାଇଗଣ। ହଁ, ଯା ବୋଉକୁ ଦେଇଦେବୁ। ମୋ ପୋଷ୍ଟ ମାଷ୍ଟର ଗଲତ ଜାଗାରେ ଡେଲିଭରି କରୁଛି। କୁଆଡ଼େ ଗଲା ସେ? ଭୁଲ ଜାଗାରେ ମୋ ପୋଷ୍ଟ ମାଷ୍ଟର ଡେଲିଭରି କରୁଛି, ଆଉ କାମ ଢଙ୍ଗରେ କରୁନି। ଏଇଠି ଦେ। ଆମର ଆଜି ମୁଗ ଡାଲମା ସହିତ ହବ ବାଇଗଣ ଚୋଖା। ତ ବାଇଗଣ ଏବେ ସିଝେଇବା, ପୋଡ଼ିବାନି, ସିଝେଇବା। ମା ମୋର ଏଇଠି କଲରା ଚୋରି କରୁଛି ରେ। କି କ'ଣ ଏଇଗୁଡ଼ା? କ'ଣ ଏଇଗୁଡ଼ା? କ'ଣ ଏଇଗୁଡ଼ା? କ'ଣ କ'ଣ ମାମା ଏଗୁଡ଼ାକ? ପୋଷ୍ଟ ମାଷ୍ଟର ରାଗିକି ବମ୍, ତାକୁ ବହୁତ କାମ ଦିଆଗଲା, ସେଥିପାଇଁ ସେ ସବୁ କଚାଡ଼ିକି ପକେଇଦେଲା, ସବୁ ପକେଇଦେଲା। ପୋଷ୍ଟ ମାଷ୍ଟରକୁ ଆଉ କାମ ଦିଅନି, ସେ ରାଗିକି ବମ୍ ହେଇଗଲା। ଏଗୁଡ଼ା ସବୁ କଚାଡ଼ି ଦେଲା, କଚାଡ଼ି ଦେଲା, ଫୋପାଡ଼ି ଦେଲା। ଏଠି ବାଇଗଣ ଟମାଟରକୁ ମୁଁ ପ୍ରେସର କୁକରରେ ସିଟି ମାରିଦେବି। ତ ଡାଲମା ପାଇଁ ଆମର ଦେଶୀ ଆଳୁ ବି ପଡ଼ିବ। ଆଉ ମୋ ମାମାକୁ ତ ଦେଖୁଛନ୍ତି, ଆଉ ସେ ଘାଣ୍ଟୁଛି, ଆଉ ତାଠୁ ଦୂରେଇକି ରଖିବେ ଏଟାକୁ। ଚାଲିଲା ଘାଣ୍ଟିବା ପାଇଁ।
ଆଜି ଡାଲମାରେ ଆମର ପଡ଼ୁଛି ବାଇଗଣ, କଖାରୁ, ଛୁଇଁ, ଦେଶୀ ଆଳୁ, କଦଳୀ, ଆଉ କ'ଣ ପଡ଼ୁଛି? ଆଳୁ ପକେଇନୁ, ଆଉ ବାକି ସବୁ ଜିନିଷ ପକଉଛୁ। ଆଉ ଡାଉଟ୍ ହେଉଛି ଏଇ କଡ଼େଇଟାରେ ହେଇପାରିବ ନା ନାହିଁ। କହିନଥିଲି ନା, ଏଥିରେ ଗାଜର ବି ପଡ଼ିଛି। ବୋଉ ଆମର ଗାଜର ପକେଇଛନ୍ତି। ଛାତ ଉପରଟା ସାରା ପୁରା ଶିଉଳି ମାଡ଼ିକି ଅଛି। ଏଇଠି ମୁଁ ଏବେ ଖସି ପଡ଼ିଥାନ୍ତି। ମାମା ଲୋ, ତୁ ଆଗ ଭଳିଆ ଏଇଠି ଦୌଡ଼ିବୁନି, ନହେଲେ ଢୁ କରିବୁ, ଢୁ ହେଇଯିବୁ। ମୁଁ ଡ୍ରେସ୍ ଶୁଖେଇବାକୁ ଆସିଲି ଆଉ ବର୍ଷା ହେଲା। ସୁନ୍ଦରୀ, ଏ ମାମା ସୁନ୍ଦରୀ, ମାମା ସୁନ୍ଦରୀ, ମାମା ସୁନ୍ଦରୀ। ମାମା ବଦମାସି ଏଇ ମାଳି ଗୁଡ଼ାକ ଏବେ ଖାଇ ଦଉଛି। ତତେ ଆଉ ଦିଆହବନି, ତୁ ସେତିକି ସୁନ୍ଦରୀ, ଛାଡ଼। ଯେମିତି ସବୁ ଶୁଖେଇଥିଲେ, ଏବେ ସେମିତି ସବୁ ଯାକ ନେଇଯିବା ଆଉ ଘରେ ପୁରେଇଦେବା। ଆମେ କେହି ଡିସାଇଡ୍ କରିପାରୁନୁ କ'ଣ କରିବୁ, କପଡ଼ା ଶୁଖେଇବି ନା ଏଠୁ ନେଇକି ଯିବି। ଯେତେବେଳେ ମୁଁ ଡ୍ରେସ୍ ଆଣିକି ଶୁଖେଇବି, ସେତେବେଳେ ହିଁ ବର୍ଷା ହେବ। ମୁଁ କପଡ଼ା ଶୁଖେଇଲା ବେଳକୁ ହିଁ ବର୍ଷା ହେବାର ଅଛି। ଆଉ କିଛି କାମ ଧନ୍ଦା ନାହିଁ ନା କ'ଣ? ମୋତେ ହଇରାଣ କରିବାକୁ ହିଁ ବର୍ଷାଟା ଆସେ। ଏତେକ ଯାକ ଡ୍ରେସ୍ ନେବି, ଏଇଖୁଣି ସବୁ ଯାକ ନେଇକିନି ଘର ଭିତରେ ଶୁଖେଇବି। ଚାଲ, ସବୁ ବାପସ ରଖିବା। ଆଉ ଏଡ଼େ ସୁନ୍ଦର ଏଟେ କ୍ଲିପ୍ ନଗେଇକି ଶୁଖେଇଥିଲି, ବର୍ଷା ଆସିଲା, ଧେତ୍ ତେରିକି। ତିନିଟା ଡବା ମୋର ସେପଟେ ରହୁଥିଲା ଏଣ୍ଟ୍ରି ସାଇଡ଼୍ରେ, ବୋଉ ଆଣିକି ତାକୁ ଏପଟେ ରଖିଛନ୍ତି। ଆଉ ଏଥିରେ ରୋଇ ଦେଇଛନ୍ତି ତାଙ୍କର ସେବତୀ ଗଛ, ମନ୍ଦାର ଗଛ, କ'ଣ କ'ଣ ସବୁ ରୋଇଛନ୍ତି। ଆଉ ଦୌଡ଼ି ଦୌଡ଼ି ଦୌଡ଼ି, ଦୌଡ଼ୁନି ଦୌଡ଼ୁନି, ପଡ଼ିଯିବୁ, ଢୁ କରିବୁ। ପୁଣି ଦୌଡ଼ି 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 ଗଲା। ମାନୁନି ଏ ପିଲାଟା। ଆମ ଡାଲମାର ହାଲତ। ଆଉ କିଛି ସମୟ ପରେ ଆମର ଡାଲମାରେ ଆମେ ଛୁଙ୍କ ଦେବା। ବର୍ଷା ପାଗକୁ ଘରେ ଛୋଟ ଛୁଆ ଥିଲେ ତାଙ୍କର ଯେଉଁ ମୁଣ୍ଡ ଖରାପ, ଏତେ ରାଗ ଲାଗୁଛି। ଏବେ ଯାଇକି ମୋ ମନ ଶାନ୍ତି ହେଲା। ମସ୍ତ ବାଇଗଣ ଚୋଖା ଗୋଟେ ବନେଇଛି, ନ ଖାଇଲା ଲୋକ ବି କହୁଣି ଚାଟିକି ଖାଇବ। ଘରଟା ଯାକ ଯୁଆଡ଼େ ପାଦ ପକଉଛି ଖାଲି ଚିପି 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 ଚିପି। ଡ୍ରେସ୍ ତ ଶୁଖୁନି ଶୁଖୁନି, ଯୋଉ ଡ୍ରେସ୍ ଗୁଡ଼ା ଶୁଖିକିନି ଘରେ ମୁଁ ଥାକ ମାରିକି ରଖିଛି, ସେଗୁଡ଼ାକ ବି ଛୁଇଁ ଦଉଛି ତ ଓଦା ଓଦା ଲାଗୁଛି। ଇଭେନ୍ ବେଡ଼ସିଟ୍ ଯୋଉ ନାହିଁ ନା, ବେଡ଼ସିଟ୍ ଉପରେ ଗଡ଼ିଯିବେ ବି ଓଦା ଓଦା ଲାଗୁଛି। ଏଥିରେ ଡାଲିଟାକୁ ଛୁଙ୍କ ମାରିବା। ତେଜପତ୍ର, ଜିରା, ଅଦା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ଏବେ ବମ୍ ଫୁଟିବ। ପରମାଣୁ ବମ୍। ବାବା ଲୋ ବାବା, ୟାକୁ କହନ୍ତି ମସ୍ତ ଛୁଙ୍କ। ଏଇଭଳିଆ ବମ୍ ଫୁଟିଲା ଭଳିଆ ଯଦି ଆପଣ ଛୁଙ୍କ ନ ଦେବେ, ଡାଲମାର ମଜା ନାହିଁ। ଫାଇନାଲି ୟାକୁ ଟିକେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିଦେଲି। ଆମର ଆଉ ଥରେ କପଡ଼ା ଶୁଖେଇଲେ ଏଠି। ଆଜି ଖାଲି କପଡ଼ା ଶୁଖା ହବ, ଓହ୍ଲା ହବ, ଓହ୍ଲା ହବ, ଶୁଖା ହବ, ଶୁଖା ହବ, ଓହ୍ଲା ହବ। ଘରର ସ୍ତ୍ରୀ ଲୋକମାନଙ୍କର ଏଇଆ କାମ ଯେତେବେଳେ ବର୍ଷା ପାଗ ହୁଏ। ପାଗଟା ବଢ଼ିଆ ଲାଗୁଛି, ମଜା ଲାଗୁଛି। ଟି ଟି। ମୋ ମାମାର ଏଇ ଯେଉଁ ଟୁଙ୍ଗୁରି ଟୁଙ୍ଗୁରି ଡ୍ରେସ୍ ଗୁଡ଼ାକ, ୟା ପାଇଁ ତ କ୍ଲିପ୍ ନିହାତି ଦରକାର। ଏତେ ଡ୍ରେସ୍ ଗୁଡ଼ାକ ହେଲା ବେଳକୁ କ୍ଲିପ୍ ଆମର ଅଭାବ ହେଇଯାଉଛି। ମୋ ମାମା ପାଇଁ ପ୍ରେସର କୁକରରେ ବସେଇଲି ଉଷୁନା ଚାଉଳ। ଦେଖନ୍ତୁ, ଏତିକି ଉଷୁନା ଚାଉଳରେ ଏତେ ପାଣି। ଖାଇବ ମାମା, ଖାଇବ ମାମା, ଖାଇବ, କିଏ ଖାଇବ, କିଏ ଖାଇବ? ବର୍ଷା ପାଗର ଆଉ ଗୋଟେ ସାଇଡ଼୍ ଇଫେକ୍ଟ ହେଲା, ଖାଲି ଚା ବନେଇ ବନେଇକି ଦିଅ, ଖାଲି ଚା ବନା, ଖାଲି ଚା। ଏଇ ସସ୍ପେନ୍ଟାକୁ ସକାଳୁ ମୁଁ ତିନି ଥର ସଫା କରିସାରିଲିଣି। ସସ୍ପେନ୍ରେ ଯେତେ ଅଧିକ ଥର ଚା ବନେଇବେ ନା, ସେ ସସ୍ପେନ୍ଟା ପୋଡ଼ିକି ଜଳିକି ତା ଚାରିପଟେ ଚା ପତି ଲାଗିକି ଯେଉଁ ଅବସ୍ଥା ହୁଏ, ସେଥିପାଇଁ ମୋତେ ସ୍ପେଶିଆଲି ଏଇ ସସ୍ପେନ୍ଟା ତ ଡେଲି ଦିନକୁ ତିନି ଥର ଭଳିଆ ସଫା କରିବାକୁ ପଡ଼େ। ବର୍ଷା ପାଗରେ ଆଉ ଦୁଇଥର ଅଧିକା। ଗ୍ୟାସ୍ ପତ୍ର ସଫା ସୁତୁରା କରିଦେଇଥିଲି, ଚା ବସେଇଲି। ଏତେ ବଡ଼ ମଗରେ ଚା ପିଇବେ, ମଗ ଢାଳ ଏଇଗୁଡ଼ାକରେ ଚା ପିଇବେ। 2-4 ଦିନ ଗଲା ପରେ ସାର୍ ଆମର ବାଲ୍ଟିରେ ଚା ପିଇବେ। ତା ଲାଗିଲା ଖାଇବା ସମସ୍ତଙ୍କୁ। ମୋର ଦେଖାଉଛି ଖାଇବା କ'ଣ ଅଛି। ଅରୁଆ ଭାତ ଆଉ ତା ସହିତ ବାଇଗଣର ଯେଉଁ ଭର୍ତ୍ତା ଥିଲା, ତାର ଯେତିକି ଯାକ ମୁଣ୍ଡି ସବୁ ମୁଁ ନେଇ ଆସିଛି। ଏଇଟା ମୋର ଫେଭରେଟ୍ ଜିନିଷ। ଆଉ କାହା କାହାକୁ ଭଲ ଲାଗେ ମୋତେ ଜଣେଇବ। ଦେଖ, ମୁଁ ତିନିଟା ମୁଣ୍ଡି ଧରିକି ଆସିଛି, ୟାକୁ ମୁଁ ଚୋବେଇକି ପୁରା କୁଟକୁଟା କରିଦେବି। ତା ସହିତ ଏଇଠି ମୋର ଅଛି ଡାଲମା, ଫେଭରେଟ୍ ଡାଲମା। ଟିଫିନରେ ଟିଫିନିଆ ଧରିଛି। ଆଜି ୟାକୁ ପୁରା ଦବେଇ ଦବେଇ ଖାଇବି। ଏ ତିନିଟା ଯାକ ଯେମିତି କ୍ରିକେଟର ଷ୍ଟମ୍ପ ଭଳିଆ ଠିଆ ହେଇଛନ୍ତି। ମସ୍ତ ଡାଲମା।
ତୁ ଖା।
ତ ଘିଅର ହଉଛି ସାଇଡ୍ ଇଫେକ୍ଟ ଏଇଆ, ପୁରା ଥାଳି ପୋଛେଇକି ସାର୍ ଖାଇ ଦେଇଛନ୍ତି।
ଘିଅର ବାସ୍ନା ବାଜିବ ତ ଗୋଟେ ଅଲଗା ଟେଷ୍ଟ ନା ଆଉ।
ନା ସେକେଣ୍ଡ ଥର ଆଟ୍ ଏନି କଷ୍ଟ ଆମର ଡ୍ରେସ୍ ପତ୍ର ଶୁଖିଗଲା, ନେଇଯିବା, ରଖିଦେବା। ଯା, ନେଇକି ରଖିଦେବୁ। ତ ମାମା ମୋର ନେଇକି ଯାଉଛି।
କପଡ଼ା ରଖିବ। ପୁଣି ଥରେ ଆସିଲା, ଟାଟା। ଆକ୍ଚୁଆଲି ମାମା ଗାଧେଇ ପାଧେଇକି ଆସିଛି ତ ସେ ଡ୍ରେସ୍ ପିନ୍ଧିନି ତ, ହେଲେ ବି ସେ ତାର ମନେ ଅଛି ଯେ ନାଇଁ, ମାମା ଯାଇଛି ଆଣିବା ପାଇଁ କପଡ଼ା ଲତା, ମାନେ ସେ ତାର ଟେକିକି ନେବ। ଏଇ ହଁ, ନେ ନେ। ଡ୍ରେସ୍ ପତ୍ର ଶୁଖି ସାରିଲା ପରେ ଏଇଗୁଡ଼ାକ ବି ଆଣିକି ଘରେ ରଖିଦିଅନ୍ତୁ, ନହେଲେ ରଷ୍ଟ ହେଇଯିବ। ବର୍ଷା ଟାଇମ୍ରେ ଏଗୁଡ଼ା ବାହାରେ ରଖିଲେ ଖରାପ ହେଇଯାଏ। ଆ ମାମା, ନେଇକି ଆ, ରଖିଦେ। ଇଏ ହେଲା ବର୍ଷା ପାଗର ସାଇଡ଼୍ ଇଫେକ୍ଟ। ସାରୁ ଗଛର ପତ୍ର ଫତ୍ର ସବୁ ସେଇଆଡ଼କୁ ମୁହଁ କରିକି ଅଛି, ଉପରକୁ ରହୁଥିଲା, ସିଆଡ଼େ ମୁହଁ କରିକି ଅଛି। କାଉ ଖାଇବ, କାଉ ଖାଇଲା, କାଉ ଖାଇଲା। ଏଇ ଦେଖେ, ଆଉ ଗୋଟେ କାଉ ଆଇଲା। ତୁ ବି ଖାଇଦେବୁ, ତୁ ବି ଖାଇଦେବୁ, ଆ। ଦେଖ, ଦିଟା କାଉ, ଦିଟା କାଉ। ବର୍ଷା ପାଗର ଆଉ ଗୋଟେ ସାଇଡ଼୍ ଇଫେକ୍ଟ, ସଜନା ଶାଗରେ ପୁରା ସାଁବାଳୁଆ ଭର୍ତ୍ତି ହେଇଗଲାଣି। ଦୁଇଟା ଯାକ ଗଛରେ ଏତେ ସାଁବାଳୁଆ ହେବ ଯେ ଏଇ ଛାତ ଉପରେ ଆଉ ବୁଲି ହେବନି। ତ ମାମାକୁ ଧରିକି ଏବେ ଛାତ ଉପରକୁ ଆସିବା ବନ୍ଦ କରିବାକୁ ପଡ଼ିବ। ଏଇଟା ହେଉଛି ବର୍ଷା ପାଗର ସବୁଠୁ ବଡ଼ ଇଫେକ୍ଟ। ମୋତେ ନା କିଛି ଛଣାଛଣି ଖାଇବାକୁ ଇଚ୍ଛା ହେଉଛି, ଆଉ ମୋର ଫ୍ରିଜ୍ରେ ଅଲରେଡ଼ି ମୋମୋର ଭିତର ଯେଉଁ ଷ୍ଟଫିଙ୍ଗସ୍ ଥାଏ, ସେ ଷ୍ଟଫିଙ୍ଗ ଗୁଡ଼ା ଥିଲା। ତ ମୁଁ ଗୋଟେ ଆଇଡ଼ିଆ ବାହାର କରିଛି, ସେମିତି କରିବା, ଦେଖିବା କେମିତି ଲାଗୁଛି। ଗୋଟେ ପାମ୍ପଡ଼ ବାହାର କଲି, ତା ଭିତରେ ମୁଁ ଷ୍ଟଫିଙ୍ଗକୁ ରଖିଦେଲି। ତ ୟାକୁ ଏଇଭଳିଆ କିଛି ମୁଁ ପ୍ୟାକିଂ କରିଛି, ଦେଖନ୍ତୁ, ଯେମିତି ଏଗ୍ ରୋଲ୍ରେ କରାଯାଏ। ଆଉ ୟାକୁ ମୁଁ ଏବେ ଡାଇରେକ୍ଟ ଏଥିରେ ଛାଣିଦେବି। କ'ଣ ଇଏ ଲାଗୁଥିବ, ହେଭି ତେଲ ଟାଣି ନେଇଛି। ତ ଯାହା ବି ଆପଣମାନଙ୍କୁ ମୁଁ ଏବେ ରେସିପିଟା କହିଲି, ସେଇଟା ଭୁଲି ଯାଆନ୍ତୁ। ବେଳେବେଳେ ମୁଁ ଏଇଭଳିଆ ଇଆଡ଼ୁ ସିଆଡ଼ୁ ଏକ୍ସପେରିମେଣ୍ଟ କରିଦିଏ, ଆଉ କରିସାରିଲା ପରେ ମନେ ମନେ ଭାବେ କି ଭୁଲ କରିଦେଲି। ଏତେ ଖତରନାକ ଟେଷ୍ଟ ତାର ଥିଲା, ଆଉ ପୁରା ତେଲ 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 ତେଲ। ଖାଲି ମୁଁ ପକେଇଥିଲି ବୋଲି, ମୁଁ ବନେଇଥିଲି ବୋଲି ତାକୁ ଖାଇଦେଲି, କାରଣ ଆମ ଘରେ କୁକୁର ନାହିଁ ନା ଖାଇବା ପାଇଁ। ପାଗର ସାଇଡ଼୍ ଇଫେକ୍ଟ ମୋ ଝିଅରେ ଏଇଆ ଦେଖାହେଉଛି। ମୋ ଝିଅ କହୁଛି, ମୁଁ ଜମା ଡ୍ରେସ୍ ପିନ୍ଧିବିନି, ପୁରା ଖୋଲା ହେଇକି ବଡ଼ି ଦେଖେଇକି ବୁଲିବି। ଲୋକ କେହି ନାହାନ୍ତି, କଣ୍ଟେଣ୍ଟ ବି କିଛି ନାହିଁ ନେ। ରାତିରେ ଆମେ କ'ଣ ଗୋଟେ ରୋଷେଇବାସ କରି ସବୁ ଖାଇଦେବୁ ଆଉ ଶୋଇପଡ଼ିବୁ। ଭାବୁଛି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି। ଯଦି ଭଲ ଲାଗିଥିବ ବ୍ଲଗ୍ଟାକୁ, ତାହେଲେ ବ୍ଲଗ୍ଟାକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। Tata, bye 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 bye.